ଆଜି ଫାଇନାଲି ଘରକୁ ରିଟର୍ଣ୍ଣ କଲୁ। ପୁଣି ବାପା ନେଇକି ଯାଉଛନ୍ତି ଛାଡ଼ିବା ପାଇଁ। ହଁ, ଚାଲେ। ପୁଅ ଆଗେ ଷ୍ଟେସନକୁ ପଳେଇଲାଣି ବ୍ୟାଗ୍ ନେଇକି। ସମୟ କେତେବେଳେ ପଳଉଛି କି ଜଣାପଡ଼ୁନାହିଁ। ଆସି ପଡ଼ିଲେ କେତେ ଖୁସି ଯିବା କି ମଧୁକ ଗଲେ କ'ଣ ହେବ। ଟ୍ରେନ୍ ଆଇଲା, ଷ୍ଟେସନ ପାଖାପାଖି ହେଇଗଲାଣି। ଚାଲେ ଚାଲେ। ଷ୍ଟେସନ ଆସିଗଲା, ଦୁର୍ଲାପାଟଣା ଷ୍ଟେସନ। ଜୁଜୁ ଘରକୁ ଯିବା ପରା। ହଁ।
ହଉ ହଉ, କୋଉଠି ଆଣିଲୁ?
ଫାଇନାଲି ହେଇଗଲା ଆମର ଷ୍ଟେସନ। ଫାଇନାଲି ଗାଡ଼ି ବି ପଳେଇ ଆସିବ। ଫାଇନାଲି ପଳେଇବୁ। ଆଉ ଗେଲୁ ବା ତା ଜୁଜୁ ଘରକୁ ଯିବ ବୋଲି ଦୌଡ଼ିଲାଣି। କ'ଣ କରିବା, ବାବା ଆଇଛି ଆଗକୁ ଛାଡ଼ିବାକୁ। ଥଣ୍ଡାରେ ମୋ ତଣ୍ଟି ଫଣ୍ଟି ସବୁ ପୁରା ବଥା ହେଇଯାଇଛି, ଏ ଭଲ ଲାଗୁନି। ଏଇ ଯିବା ଆସିବା ଟାଇମ୍ରେ ବି ଥଣ୍ଡା ହେଇଗଲେ କ'ଣ କରିବ ମଣିଷ? ହଉ, ଯାହା ଯେମିତି ହେଲେ କ'ଣ କରିବା, ଆଡ଼ଜଷ୍ଟ କରିବାକୁ ପଡ଼ିବ। ଚାଲନ୍ତୁ ଯିବା ଘରକୁ। ଫାଇନାଲି ଘରକୁ ଯାଇକି ଟିକେ ରେଷ୍ଟ ପୁଣି ନେବାକୁ ପଡ଼ିବ, ନହେଲେ ଏତେ ବାଟ ଚାଲି ଚାଲି ଆସିକି ଦେହ କ'ଣ ହେଇଗଲାଣି। ଦୁର୍ଲାପାଟଣା ଷ୍ଟେସନଟା ବହୁତ ବଡ଼ ହେଇଗଲାଣି ଏଥର, ନା କି ବାବା? ଓ ଅଜା ଦେଖିନି ଆଗେ ପଳେଇଲେଣି। ଏଇଟା ଟିକେଟ୍ ଘର। ଅଜା ହେଇଠି। ଟ୍ରେନ୍ ଆସିନାହିଁ। ହଁ, ମାଲଗାଡ଼ି ଯିବୁ। ହଁ, ଯିବାର ଗାଡ଼ି ଆସିନି ମ୍ୟାଡ଼ାମ, ମାଲଗାଡ଼ି। ଟ୍ରେନ୍ ଆଇଲା। ବାବା, ଆମେ ଆଗକୁ ଯିବା ନା ଏଠି ଥିବା? ଆଇଲା ଟ୍ରେନ୍ ଗଲା, ଦେଖୁଛୁ ନା? ହଁ, କରିକି ଯାଉଛି ବା। ଟ୍ରେନ୍ ଆଇଲା, ଦେଖୁଛୁ ନା? ଟ୍ରେନ୍ ଆଇଲା। ହଁ, ଯିବା ବା। ଟ୍ରେନ୍ ଛାଡ଼ିଲା କୁନୁ, ଟ୍ରେନ୍ ଛାଡ଼ିଲା।